ଆପଣଙ୍କ ବିଦାୟ ଏତି ସହଜରେ ଗ୍ରହଣ କରି ହେଉନାହିଁ ସାର୍। ଆପଣ ସିନା ଆଜି ହାରି ଯାଇଛନ୍ତି, ହେଲେ ଓଡ଼ିଶାବାସୀଙ୍କ ହୃଦୟ ଚିରଦିନ ପାଇଁ ଜିତି ଯାଇଛନ୍ତି। ଆପଣ ସବୁବେଳେ ଆମ ହୃଦୟରେ ଥିବେ। 1999ରୁ ଓଡ଼ିଶାକୁ ଏକ ବିକଳ ଦୟନୀୟ ଅବସ୍ଥାରୁ ଆଣି 2024ର ଏ ବିକଶିତ ଓଡ଼ିଶାରେ ଭେଟି ଦେଇଥିବା ମହାନାୟକକୁ ଏ ଜାତି ସବୁବେଳେ ମନେ ରଖିବ। ଆଉ ଆପଣଙ୍କ ଏ ଲୋକସେବା ପାଇଁ ଆମେ ଦେଖିବାକୁ ପାଇବୁନି, କିନ୍ତୁ ଲୋକ ବୁଝିଲା ବେଳକୁ ସବୁ ସରିଯାଇଥିବ। ଆପଣ ଉପରେ ହସୁଛନ୍ତି, କିନ୍ତୁ ଆମେ ଭିତରେ କାନ୍ଦୁଛୁ। ତୁମେ ଯେଉଁ ଦଳର ହେଉଥାଅ ନା କାହିଁକି, ଗୋଟେ କଥା ତ ସମସ୍ତେ ସ୍ୱୀକାର କରିବେ ଯେ ଓଡ଼ିଶାକୁ ଯେତେ ଝଡ଼ ବାତ୍ୟା ଆସିଲେ ବି ଆମର ଡର ରହୁନଥିଲା, କାହିଁକି ନା ଆମ ପାଖରେ ଥିଲା ଆମ ନବୀନ ସରକାର। ବହୁତ ବହୁତ ଧନ୍ୟବାଦ ନବୀନ ବାବୁ, ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଥିବାରୁ। କେବଳ ରାଜନୀତି ଆଉ ରାଜନେତା ବଦଳି ଯାଇଛନ୍ତି, ହେଲେ ଆପଣ ଆମ ହୃଦୟରେ ଯେମିତି ଥିଲେ ସେମିତି ଅଛନ୍ତି ଆଉ ସବୁବେଳେ ରହିବେ। ଆପଣଙ୍କ ସ୍ଥାନ ନା କେହି ନେଇପାରିଛି ନା କେବେ ନେଇପାରିବ। ପାଖରେ ଥିଲେ କେହି କାହାକୁ ବୁଝିପାରନ୍ତିନି, କିନ୍ତୁ ଦୂରେଇ ଗଲେ ସମସ୍ତେ ପଛ କଥାକୁ ମନେ ପକାନ୍ତି। ଆପଣ ଆମ ହୃଦୟରେ ଥିଲେ, ଅଛନ୍ତି, ଆଗକୁ ବି ରହିବେ। ଆପଣ ସିନା ଯୁଦ୍ଧରେ ହାରିଗଲେ, ହେଲେ ଆମମାନଙ୍କ ମନକୁ ଜିତିଗଲେ। ନବୀନ ସାର୍ କହିଛନ୍ତି, ମୁଁ ସିନା ଆଜି ଇସ୍ତଫା ଦେଇଦେଲି, ହେଲେ ବନ୍ୟା, ବାତ୍ୟା, ମହାମାରୀ ଭଳି ଅନେକ ବିପଦ ଆସିବ, କେବେ ବି ଭାଙ୍ଗି ପଡ଼ିବ ନାହିଁ। ମୁଁ ସିନା କ୍ଷମତାରେ ନାହିଁ, କିନ୍ତୁ ମୋ ଆଶୀର୍ବାଦ ତୁମ ସହ ସବୁବେଳେ ରହିବ। ସବୁବେଳେ ସାଥିରେ ରହୁଥିବା ପାଣ୍ଡୁ ଆଜି କୁଆଡ଼େ ଗଲା? କାରଣ ସ୍ୱାର୍ଥ ସରିଗଲା, ଏଠି କିଏ କାହାର ନୁହେଁ। ଦୁନିଆରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ହୃଦୟରେ ଥିଲେ ଆଉ ସବୁବେଳେ ରହିବେ। ସେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ବହୁତ ଭଲ ପାଉ। ସେ ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ କିଛି କରିଛନ୍ତି। କେବଳ ତାମିଲ ଅଫିସର କିଛି ଦାଗୀ ମନ୍ତ୍ରୀଙ୍କ ପାଇଁ ସେ ବଦନାମ ହୋଇଗଲେ। ଦୟାକରି ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ତାଙ୍କ ଉପରେ ଆଉ କିଛି ଆରୋପ ଲଗାନ୍ତୁ ନାହିଁ। ଆପଣମାନେ ରାଜନୈତିକ ଦୃଷ୍ଟିକୋଣରୁ ନ ଦେଖିବାକୁ ମୋର ଅନୁରୋଧ। ଆଉ ଗୋଟିଏ ଅନୁରୋଧ ମୋର ମୋଦି ସରକାରଙ୍କୁ, ନବୀନ ବାବୁ ଆମ ଗହଣରେ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ତାଙ୍କ ଦେହ କିପରି ସୁସ୍ଥ ରହିବ, ଦୟାକରି ସେଥିପ୍ରତି ଧ୍ୟାନ ଦିଅନ୍ତୁ।